Hi students, my name is Subhendu Behera. ଆଜି ଆମେ ଷ୍ଟାର୍ଟ କରିବା ଦଶମ ଶ୍ରେଣୀ ଜ୍ୟାମିତିର ସେକେଣ୍ଡ ଚାପ୍ଟର। ସେକେଣ୍ଡ ଚାପ୍ଟର ହେଉଛି ବୃତ୍ତ। ବୃତ୍ତ ବିଷୟରେ ଆମେ ପୂର୍ବରୁ କିଛି ଭିଡ଼ିଓ କରିଥିଲେ। ବର୍ତ୍ତମାନ ଏଇ ଭିଡ଼ିଓରେ ଆମେ ଏକ ନୂଆ ଜିନିଷ ବିଷୟରେ ଷ୍ଟାର୍ଟ କରିବା। ସେ ଜିନିଷଟି କ'ଣ ହେଉଛି ନା, ଦେଇଛି ଆମର କି ତିନୋଟି ବିନ୍ଦୁକୁ ଦେଇ ଏକ ବୃତ୍ତ, କେବଳ ମାତ୍ର ଏକ ବୃତ୍ତ ଅଙ୍କନ ସମ୍ଭବ ଏବଂ ସେ ତିନୋଟି ବିନ୍ଦୁ କେମିତି ହେଇଥିବେ? ସରଳରେଖାରେ ନଥିବ। ତିନୋଟି ଅଣସରଳରେଖୀୟ ବିନ୍ଦୁ ମଧ୍ୟ ଦେଇ କ'ଣ ଗୋଟିଏ ବୃତ୍ତ ଅଙ୍କନ ସମ୍ଭବ। ତା ଅର୍ଥ ପିଲାମାନେ ଦେଖ, ମୁଁ ବର୍ତ୍ତମାନ ଏଠି ତିନିଟା ବିନ୍ଦୁ ନେଲି, ବୁଝିଲା ପିଲାମାନେ? ଏଇ ତିନିଟା ବିନ୍ଦୁ ଦେଇ ମାତ୍ର କେବଳ ଗୋଟିଏ ବୃତ୍ତ ଅଙ୍କନ ସମ୍ଭବ। ବୁଝିଲା ପିଲାମାନେ? କେମିତି ଅଙ୍କନ ସମ୍ଭବ, ଚାଲ ଆମେ ବର୍ତ୍ତମାନ ପ୍ରୁଭ କରିବା। ବର୍ତ୍ତମାନ ଗୋଟେ ବିନ୍ଦୁ ନେଲି ଏ ବି ସି, ବୁଝିଲା ପିଲାମାନେ? ବର୍ତ୍ତମାନ ମୁଁ ଏ ବି କୁ ଯୋଡ଼ିଦେଲି, ବି ସି କୁ ଯୋଡ଼ିଦେଲି, ଏ ସି କୁ ମଧ୍ୟ କ'ଣ ଯୋଡ଼ିଦେଲି, ବୁଝିଲା ପିଲାମାନେ? ତାପରେ ବର୍ତ୍ତମାନ ମୁଁ କ'ଣ କରିବି ନା, ଏ ବି ର ଲମ୍ବ ସମଦ୍ୱିଖଣ୍ଡ ନେବି। ଲମ୍ବ ସମଦ୍ୱିଖଣ୍ଡ ନେଲି, ବି ସି ର ଲମ୍ବ ସମଦ୍ୱିଖଣ୍ଡ ନେଲି, ଲମ୍ବ ସମଦ୍ୱିଖଣ୍ଡ ନେଲି, ବୁଝିଲା ପିଲାମାନେ? ତାପରେ ମୁଁ କ'ଣ କରିବି ନା, ଏଇ ପଏଣ୍ଟ ଯୋଉଠି ସେଟା ଛେଦ କଲା ସେ ଜାଗା ନା ଦେବି ଓ, ଓ ରୁ ଏ ଏବଂ ଓ ରୁ ବି କୁ କ'ଣ କରିବି ମୁଁ ଯୋଗ କରିଦେବି। ତାପରେ ପିଲାମାନେ ଦେଖ, ବର୍ତ୍ତମାନ ଆମେ ପ୍ରମାଣ କେମିତି କରିବା। ପିଲାମାନେ ଦେଖ, ଏ ଲମ୍ବ ସମଦ୍ୱିଖଣ୍ଡ ଦିଟା କାହିଁକି ଓ ବିନ୍ଦୁରେ ଛେଦ କରିବେ ନା, କାହିଁକି ନା ଯେହେତୁ ଏ ଦିଟା କ'ଣ ଅଛି ଅଲଗା ଅଲଗା ବା ଏକ ସରଳରେଖାରେ ନାହାନ୍ତି। ଯଦି ତିନିଟା ବିନ୍ଦୁ ଏକ ସରଳରେଖାରେ ଥାନ୍ତେ, ଏଇଟା ମୁଁ ଏ ବି ସି କରିନେଲି, ଆର ଲମ୍ବ ସମଦ୍ୱିଖଣ୍ଡ କରିଥାନ୍ତେ, ଆର ଲମ୍ବ ସମଦ୍ୱିଖଣ୍ଡ କରିଥାନ୍ତେ, ସେ ଦିଟା ପରସ୍ପର ଛେଦ କରିଥାନ୍ତେ? କେବେ ମାତ୍ର ଛେଦ କରି ନଥାନ୍ତା, ବୁଝିଲା ପିଲାମାନେ? ଇଏ ସେଥିପାଇଁ ଯେହେତୁ ତିନିଟା ଅଣସରଳରେଖୀୟ ବିନ୍ଦୁ ଅଛି, ତାହେଲେ ଆକୁ କ'ଣ ଲମ୍ବ ସମଦ୍ୱିଖଣ୍ଡ ହେଲା, ବୁଝିଲା ପିଲାମାନେ? ତାପରେ ଆମେ କ'ଣ କରିବା ନା, ଯେହେତୁ ଏଇଟା ଲମ୍ବ ସମଦ୍ୱିଖଣ୍ଡ, ଏଇଟା ଇକ୍ୱାଲ ଟୁ ଏଇଟା, ବୁଝିଲା ପିଲାମାନେ? ତାପରେ ଦେଖ, ଏଇ ତ୍ରିଭୁଜ ଏବଂ ଏଇ ତ୍ରିଭୁଜ କଥାରେ ମୁଁ ବର୍ତ୍ତମାନ କମ୍ପେୟାର କରୁଛି। ଆଚ୍ଛା, ଯେହେତୁ ସମଦ୍ୱିଖଣ୍ଡ ମାନେ ଏଟା ହବ ଏଟା, ମୁଁ ଦେଲି ଏକ୍ସ, ତା ମାନେ a x equal to b x। ଯେହେତୁ ସମଦ୍ୱିଖଣ୍ଡ ଅଛି, ଦିଟା ମୂଲ୍ୟ କେତେ ହେବ? ସମାନ ହବ। ତାମାନେ ଏଇ କୋଣଟା ଯେତିକି, ଏଇ କୋଣଟା ଯେତିକି, ଯେହେତୁ ଏଟା କ'ଣ ଅଛି? ଲମ୍ବ ଅଛି। ଲମ୍ବ ତା ଅର୍ଥ ମୁଁ ଲେଖିଦେଲି ଏ ଏକ୍ସ ଓ କୋଣ ଇକ୍ୱାଲ ଟୁ ବି ଏକ୍ସ ଓ କୋଣ, ଯେହେତୁ କ'ଣ ଅଛି? 90 ଡିଗ୍ରୀ ଅଛି, ବୁଝିଲା ପିଲାମାନେ? ଯେହେତୁ 90 ଡିଗ୍ରୀ ଅଛି, ଦିଟା କୋଣ ସମାନ ହେଇଗଲା ଏବଂ ଓ ଏକ୍ସ ବାହୁଟା କ'ଣ ହେଲା? ସାଧାରଣ ହେଇଗଲା। ଓ ଏକ୍ସ ବାହୁଟା ସାଧାରଣ, ବୁଝିଲା ପିଲାମାନେ? ତାହେଲେ ଏଇ ଦିଟା ତ୍ରିଭୁଜ ଆମର ସର୍ବସମ ହେବେନି? କାହିଁକି ସର୍ବସମ ହେବେ ନା, ବାକ ବା ସର୍ବସମତା ଅନୁସାରେ ଏ ଏକ୍ସ ଓ ତ୍ରିଭୁଜ ସର୍ବସମ ବି ଏକ୍ସ ଓ ତ୍ରିଭୁଜ ହବ, ବୁଝିଲା ପିଲାମାନେ? ସର୍ବସମ ହେଲେ ସର୍ବସମ ତ୍ରିଭୁଜର ଅନୁରୂପ ବାହୁ ମାନଙ୍କର ଦୈର୍ଘ୍ୟ ସମାନ। ତାମାନେ ବି ଓଟା ଯେତିକି ହବ, ଏ ଓଟା ସେତିକି ହବ। ତାମାନେ B O equal to A O, ବୁଝିଲା ପିଲାମାନେ? ତାପରେ ଠିକ ମୁଁ ସେଇଭଳିଆ ଏଇଠି ଗୋଟେ ଅଙ୍କନ କରିବି, ବୁଝିଲା ପିଲାମାନେ? ଅଙ୍କନ କଲେ ମୁଁ ଏଇଟା ନାଁ ଦେଲି ୱାଇ, ବି ୱାଇ ଓ ତ୍ରିଭୁଜ ଏବଂ ସି ୱାଇ ଓ ତ୍ରିଭୁଜ ମଧ୍ୟରେ ମୁଁ ଟିକେ କମ୍ପେୟାର କରିବି। କ'ଣ କମ୍ପେୟାର କରିବି ନା, ଏଟାକୁ ବି ମୁଁ କ'ଣ ନେଇଥିଲି? ଲମ୍ବ ସମଦ୍ୱିଖଣ୍ଡ ନେଇଥିଲି। ଲମ୍ବ ସମଦ୍ୱିଖଣ୍ଡ ହେଲେ ବି ୱାଇ ଯେତିକି, ସି ୱାଇ ସେତିକି ହବ। ଦେଖ, ବି ୱାଇ ଯେତିକି, ସି ୱାଇ ସେତିକି ହେଲା। ବର୍ତ୍ତମାନ ସମଦ୍ୱିଖଣ୍ଡ ନେଇଛି ମାନେ ସେ ନିହାତି ତ ସେୟା ହବ ନା। ତାପରେ ଏଇଟା ଲମ୍ବ ଅଛି ମାନେ ଏଇ କୋଣ ଏଇ କୋଣ 90 ଡିଗ୍ରୀ ହେଇକି ସମାନ ହେଇଯିବ। ତା ମାନେ ବି ୱାଇ ଓ କୋଣ ଇକ୍ୱାଲ ଟୁ ସି ୱାଇ ଓ କୋଣ, ବୁଝିଲା ପିଲାମାନେ? ଯେହେତୁ କ'ଣ ଅଛି? 90 ଡିଗ୍ରୀ ଅଛି। ତାପରେ କ'ଣ ନା, ଓ ୱାଇଟା ସାଧାରଣ ବାହୁ, ଓ ୱାଇ କ'ଣ ହେଲା? ସାଧାରଣ ବାହୁ। ତାପରେ ଦେଖ ପିଲାମାନେ, ତ୍ରିଭୁଜ ଦିଟା ସର୍ବସମ ହେବେ। କାହିଁକି ସର୍ବସମ ହେବେ ନା, ବାହୁ, ସରି ପିଲାମାନେ, ବାହୁ କୋଣ, ଏ ବାହୁ ନୁହଁ, ଏ ବାହୁଟା ସାଧାରଣ ଥିଲା, ଏ କୋଣ ଆ ସହିତ ସମାନ ଥିଲା, ଏ ବାହୁ ଆ ସହିତ ସମାନ ଥିଲା। ବାକ ବା ସର୍ବସମତା ଅନୁସାରେ କ'ଣ ହେଲେ? ତ୍ରିଭୁଜ ଦିଟା ସର୍ବସମ ହେଲେ। ତା ମାନେ କୋଉ ଦିଟା ତ୍ରିଭୁଜ? ବି ୱାଇ ଓ ତ୍ରିଭୁଜ ସର୍ବସମ ସି ୱାଇ ଓ ତ୍ରିଭୁଜ, ବୁଝିହେଲା? ଯଦି ସର୍ବସମ ହେଲେ ପିଲାମାନେ, ତାମାନେ ସେମାନେ କ'ଣ ଅନୁରୂପ ବାହୁର ଦୈର୍ଘ୍ୟ ସମାନ ହବ। ତାମାନେ ସି ଓ ଇକ୍ୱାଲ ଟୁ କ'ଣ ହେଲା? ବି ଓ, ବୁଝିଲା ପିଲାମାନେ? ତାମାନେ ଦେଖ, B O equal to A O ଅଛି ଏଠି, C B O equal to କ'ଣ ହେଲା? ସି ଓ। ତାମାନେ ତିନିଟାଙ୍କ ପରସ୍ପର ସହ ସମାନ ହେବେ। A O equal to B O equal to କ'ଣ ହେଲା? ସି ଓ, ବୁଝିଲା ପିଲାମାନେ? ତାମାନେ ଏଟା ଏଟା ସମାନ ହେଲା, ଏଠି ବି ହେଲେ ଏଟା ଏଟା ସମାନ ହବ। ତାମାନେ ଭାବିନିଅ ଏସବୁ କ'ଣ ନା ବୃତ୍ତର ବ୍ୟାସାର୍ଦ୍ଧ। ଯଦି କେନ୍ଦ୍ରଠୁ ସମ ଦୂରବର୍ତ୍ତୀ ଭିତରେ ଜିନିଷ ରୁହେ ବା ବୃତ୍ତର ଡେଫିନେସନ ଆମେ କ'ଣ ଜାଣିଥିଲେ? ଗୋଟେ କୌଣସି ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମ ଦୂରବର୍ତ୍ତୀରେ ଥିବା ବିନ୍ଦୁମାନଙ୍କୁ ଦେଇ ଯେଉଁ ସେଟଟି ଗଠନ ହୁଏ ତାକୁ ଆମେ କ'ଣ କହିବା? ବୃତ୍ତ କହିବା। ତାମାନେ ଏ ତିନୋଟି କ'ଣ ଏଇ କେନ୍ଦ୍ରଠୁ ସମ ଦୂରବର୍ତ୍ତୀ ରହିଲେ, ତାମାନେ ଏମାନଙ୍କୁ ଦେଇକି ନା ଗୋଟେ ବୃତ୍ତ ଯିବ। ତା ଅର୍ଥ ଯୋଉ ବୃତ୍ତଟା ଯିବ ସେ ତ୍ରିଭୁଜରେ ଏଇ ତିନିଟା ଶୀର୍ଷ ବିନ୍ଦୁକୁ ଦେଇ ଯିବ ନା ନାହିଁ? ତା ଅର୍ଥ ହେଲା ଆମେ ଏଠୁ କ'ଣ ବୁଝିଲେ ନା କୌଣସି ଏକ ତିନୋଟି ବିନ୍ଦୁ ଯିଏକି ଏକ ସରଳରେଖା ନଥିବେ ତାକୁ ଦେଇ କେବଳ ମାତ୍ର କ'ଣ ଗୋଟିଏ ବୃତ୍ତ ଅଙ୍କନ ସମ୍ଭବ। ବୁଝିଲା ପିଲାମାନେ? ଏଇ ଯୋଉ କେନ୍ଦ୍ରଟା ହେଲା ତାକୁ କ'ଣ କୁହନ୍ତି? ବୃତ୍ତର କେନ୍ଦ୍ରବିନ୍ଦୁ। ବୁଝିଲା ପିଲାମାନେ? ଟିକେ ଭଲସେ ଚିତ୍ରକୁ ଦେଖିଦିଅ କ'ଣ ଅଛି। ତାପରେ ପିଲାମାନେ କ'ଣ ହେଲା ନା ଏଇ ଯୋଉ ବୃତ୍ତଟା ହେଲା କାହା ଉପରେ ବୃତ୍ତ ହେଲା ନା ଗୋଟେ ତ୍ରିଭୁଜ ଉପରେ ବୃତ୍ତ ହେଇଛି। ଏଇ ବୃତ୍ତକୁ ଆମର କ'ଣ କୁହାଯାଏ ନା ତ୍ରିଭୁଜର ପରିବୃତ୍ତ କୁହାଯାଏ। କାରଣ ତ୍ରିଭୁଜ ବାହାରେ ହେଇଛି ମାନେ ବୃତ୍ତଟା ତ୍ରିଭୁଜ କ'ଣ କୁହାଯାଏ? ପରିବୃତ୍ତ କୁହାଯାଏ। ଏଇ ଯୋଉ ବିନ୍ଦୁଟା କ'ଣ ହେଲା ବୃତ୍ତର କେନ୍ଦ୍ର ହେଇପାରିବ ଏବଂ ଏ ତ୍ରିଭୁଜର କ'ଣ ହେଇଯିବ? ପରିକେନ୍ଦ୍ର କୁହାଯିବ। ବୁଝିଲା ପିଲାମାନେ? ତାପରେ ଚାଲ ନେକ୍ସଟ ଜିନିଷ ଷ୍ଟାର୍ଟ କରିବା। ପିଲାମାନେ ନେକ୍ସଟଟା ହଉଛି ଆମର ଉପପାଦ୍ୟ 8। ଉପପାଦ୍ୟ 8ଟା ଆମର କ'ଣ ଅଛି ନା ବୃତ୍ତରେ ଅଙ୍କିତ ଦୁଇଟି ସର୍ବସମ ଜ୍ୟା ବୃତ୍ତର କେନ୍ଦ୍ରଠୁ ସମଦୂରବର୍ତ୍ତୀ ଅଟନ୍ତି। ତାମାନେ ଦେଖ ମୁଁ ଗୋଟେ ବୃତ୍ତ କଲି, ବୃତ୍ତରେ ଅଙ୍କିତ ଦୁଇଟି ସର୍ବସମ ଜ୍ୟା, ତାମାନେ ଦିଟାକ ଜ୍ୟାଙ୍କର କ'ଣ ଦୈର୍ଘ୍ୟ ସମାନ ହେଇଥିବ। ମାନେ ଦିଟା ଜ୍ୟା ଦେଖ ମୁଁ ତାର ଦୈର୍ଘ୍ୟ ସମାନ କଲି, ଏ ଜ୍ୟା ନାଁ ହେଲା AB, ଏଇ ଜ୍ୟା ନାଁ ହେଲା CD। ତାମାନେ ଆମର ଏଠି ଦତ୍ତ କ'ଣ ଦେଲା ନା ପିଲାମାନେ AB equal to କ'ଣ ହେଲା CD ହେଲା। ଏଇଟା କାରଣ ସର୍ବସମ ଜ୍ୟା ଦେଇଛି ନା, ସର୍ବସମ ଜ୍ୟା ମାନେ କ'ଣ ତାଙ୍କର ଦୈର୍ଘ୍ୟ ସମାନ, AB ହେଲା CD ସହିତ ସମାନ। ଆମକୁ ପ୍ରମାଣ କରିବାକୁ କ'ଣ ଦେଇଛି ନା ସେମାନେ ବୃତ୍ତର କେନ୍ଦ୍ରଠୁ ସମ ଦୂରବର୍ତ୍ତୀ ରହିବେ। ପିଲାମାନେ ଦୂରତା ମାନେ ଆମେ କେମିତି ଜାଣିବା? ତା ମାନେ କ'ଣ ସେମାନଙ୍କର ଲମ୍ବଟା କେନ୍ଦ୍ରଠୁ କେତେ ଦୂରରେ ରହିଛି। ମାନେ ଏଇଟା ହେଲା କ'ଣ ହେଲା ଲମ୍ବ ଏକ୍ସ, ଏଇଟା ହେଲା ଲମ୍ବ ୱାଇ। ତା ମାନେ ଆମର ଓ ଏକ୍ସ ଟା ଯେତିକି ହବ ଓ ୱାଇ ଟା ସେତିକି ହବ। ଆମକୁ କ'ଣ ପ୍ରମାଣ କରିବାକୁ ଦେଇଛି O X equal to O Y। ବୁଝିଲା ପିଲାମାନେ? ସେଟା କେମିତି ହବ ଚାଲ ପ୍ରମାଣ କରିବା। ବର୍ତ୍ତମାନ ପିଲାମାନେ ଆମେ କ'ଣ କରିବା ନା ମୁଁ ଆକୁ ଏଉଠୁ ଗୋଟେ ଯୋଡ଼ିଦେଲି ଅଙ୍କନରେ, ଓ ରୁ ଏ କୁ ଯୋଡ଼ିଦେଲି ଏବଂ ଓ ରୁ ସି କୁ ଯୋଡ଼ିଦେଲି। ଓ ରୁ ଅଙ୍କନରେ କ'ଣ କଲି ନା ଅଙ୍କନରେ ଓ ଏ ଏବଂ ଓ ସି କୁ ଯୋଗ କରାଗଲା। ବୁଝିଲା ପିଲାମାନେ? ମୁଁ ଯୋଗ କରିସାରିଲା ପରେ ଦେଖ ବର୍ତ୍ତମାନ କ'ଣ କରୁଛି। ଆମର ଏଇଠି ପ୍ରମାଣ ଷ୍ଟାର୍ଟ କରିବା। ପ୍ରମାଣରେ ଦେଖ ପିଲାମାନେ ମୁଁ OAX ତ୍ରିଭୁଜ ଏବଂ OCY ତ୍ରିଭୁଜ ମଧ୍ୟରେ, OX ଏବଂ OCY ତ୍ରିଭୁଜ ମଧ୍ୟରେ କିଛି ଗୁଡ଼ା କମ୍ପେୟାର କରିବି। କ'ଣ କମ୍ପେୟାର କରିବି ନା ପିଲାମାନେ ଦେଖ ଏଇଟା ଜ୍ୟା ପ୍ରତି ଲମ୍ବ ଅଛି ନା ନାହିଁ, ତା ମାନେ ସେ ଆମକୁ କହୁଛି ଦୂରତା ସମାନ ହବ। ଦୂରତା ମାନେ କ'ଣ? ଲମ୍ବ ଦୂରତା। ତା ମାନେ ଏଇ କୋଣଟା କେତେ ହବ? 90। ଠିକ ସେଇଭଳି ଏଇ ତ୍ରିଭୁଜର ଏଇ କୋଣଟା କେତେ ହବ? 90। ତା ମାନେ OAX ର ତ୍ରିଭୁଜର OXA କୋଣ ଇକ୍ୱାଲ ଟୁ ଏଇ ତ୍ରିଭୁଜର OYC କୋଣ ସମାନ ହେବେ। କାହିଁକି ସମାନ ହେବେ ନା ଯେହେତୁ ଦିଟା କଣ ଅଛି 90 ଡିଗ୍ରୀ ଅଛି। ବୁଝିଲା ପିଲାମାନେ? ତାପରେ ଦେଖ ମୁଁ କଣ କରିବି ନା ଓ ଏ ବାହୁଟା ଯେତିକି ହବ ଓ ସି ବାହୁଟା ସେତିକି ହବ। ଓ ଏ ବାହୁ ସମାନ ଓ ସି ବାହୁ। ବୁଝିଲା ପିଲାମାନେ? ଏଟା କାହିଁକି ସମାନ ହବ ନା ଯେହେତୁ ଦିଟାଙ୍କ କଣ ଅଛି ବୃତ୍ତର ବ୍ୟାସାର୍ଦ୍ଧ ଅଛି। ପିଲାମାନେ ତୁମେ ଜାଣିଛ କଣ ବୃତ୍ତର ବ୍ୟାସାର୍ଦ୍ଧ ସବୁବେଳେ କଣ ଅଛି ସମାନ ହୁଏ। ତାମାନେ ଏଇଟା ଯେତିକି ହବ ଏଇଟା ସେତିକି ହବ। ବୁଝିଲା ପିଲାମାନେ? ତାପରେ ଓ ଏକ ତାପରେ କଣ ହେଲା ନା ପିଲାମାନେ ଆମେ କଣ ପଢିଥିଲେ ନା ବୃତ୍ତର କେନ୍ଦ୍ରରୁ ଅଙ୍କିତ ଲମ୍ବ ତାର ଜ୍ୟାକୁ କଣ କରେ ସମଦ୍ୱିଖଣ୍ଡ କରେ। ତା ମାନେ ଏଇ ଯୋଉ ଆମର ଓ ଏକ୍ସ ଟା ଟାଣିଲେ ପିଲାମାନେ ସେଟା ବି ଏ କୁ କଣ କରିବ ସମଦ୍ୱିଖଣ୍ଡ କରିବ। ଆକ୍ଚୁଆଲି ଆମର ଦୂରତାଟା ଜାଣିବାର ଅଛି ଏଟା କେତେ ଦୂରରେ ଅଛି।
ଆମର ଏ ଯୋଉ ଲମ୍ବଟା ସେଟା ଅଙ୍କନରେ ରଖିଦେବା କି ଅଙ୍କନରେ ଆଉ ଗୋଟା ବି ରହିବ ଓ ଏକ୍ସ ଏବଂ ଓ ୱାଇ କଣ ହେଲା ଲମ୍ବ, ଜ୍ୟା ପ୍ରତି ଲମ୍ବ ଅଙ୍କନ କରାଗଲା। ବୁଝିଲା ପିଲାମାନେ? ଲମ୍ବ ମାନେ ବି ତାର କଣ କେନ୍ଦ୍ରଠୁ ଦୂରତା କୁହାଯିବ। ବୁଝିଲା ପିଲାମାନେ? ତାହେଲେ ପିଲାମାନେ କେନ୍ଦ୍ରରୁ ଅଙ୍କିତ ଜ୍ୟା ପ୍ରତି ଏକ ଲମ୍ବ ତାର କଣ ସେ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତା ମାନେ ଆମର ଦତ୍ତ ଦେଇଛି କଣ BA equal to CD, ଯେହେତୁ ଦିଟା ସର୍ବସମ ଜ୍ୟା, ତାମାନେ ହାଫ ଅଫ BA ଟା ହାଫ ଅଫ CD ସହିତ ସମାନ ହବ। ମୁଁ ଏଠି ହାଫ କାହିଁ ନେଲି ପିଲାମାନେ? ହାଫ କହିଲେ ଏ ବି ର ହାଫ ଟା କେତେ ହବ? ଏତିକି ଏ ଏକ୍ସ। କାରଣ ଏଇ ଯୋଉ ଲମ୍ବଟା ଯାହାକୁ ସମଦ୍ୱିଖଣ୍ଡ କରେ, ମୁଁ ସେ ନାଗି ଦି ପଟେ ହାଫ ନେଇଗଲି ମୋର କଣ ଏଇଟା ଏଇଟା ସମାନ ଦେଖିବା ପାଇଁ। ତାମାନେ ବି ଏ ର ହାଫ ହେଇଗଲା କଣ A X equal to CD ର ହାଫ ହେଇଗଲା କଣ ସି ୱାଇ। ତାମାନେ ଏଟା ଆ ସହିତ ସମାନ ହେଲା, ଏଟା ଆ ସହିତ ସମାନ ହେଲା, ଏ କୋଣ ଆ ସହିତ ସମାନ ହେଲା। ତାର ତ ତ୍ରିଭୁଜ ଦିଟା ସର୍ବସମ ହେଲେ ଓ ଏକ୍ସ ଏ ତ୍ରିଭୁଜ ସର୍ବସମ ଓ ୱାଇ ସି ତ୍ରିଭୁଜ। କାହିଁକି ସର୍ବସମ ହେଲେ ନା ଯେହେତୁ ସକ ବା ସର୍ବସମତା ନିୟମ। ବୁଝିଲା ପିଲାମାନେ? ଯଦି ଦିଟା ସର୍ବସମ ହେଲେ ସେମାନଙ୍କର ଅନୁରୂପ ବାହୁର ମଧ୍ୟ ଦୈର୍ଘ୍ୟ ସମାନ ହବ। ତାମାନେ ଏଇ ତ୍ରିଭୁଜର ଏ ବାହୁ ଏଇ ତ୍ରିଭୁଜର ଏ ବାହୁ ସହ ସମାନ ହବ। ତାମାନେ O X equal to O Y ହବ। ପିଲାମାନେ ଓ ଏକ୍ସ ଟା କଣ କେନ୍ଦ୍ରରୁ ସେ ଜ୍ୟା ପ୍ରତି ଦୂରତା, ଓ ୱାଇ ଟା କଣ କେନ୍ଦ୍ରରୁ ସେ ଜ୍ୟା ପ୍ରତି ଦୂରତା। ତାମାନେ ଦିଟା ଆମର କଣ ବାହାରିଲେ? ସମାନ ବାହାରିଲେ। ବୁଝିଲା ପିଲାମାନେ? ଆମର ପ୍ରମାଣ କରିବାକୁ ଥିଲା କଣ ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କଣ ବୃତ୍ତଠୁ ସମ ଦୂରବର୍ତ୍ତୀ। ବୁଝିଲା ପିଲାମାନେ? ପିଲାମାନେ ଭଲସେ ଦେଖିଦିଅ। ପିଲାମାନେ ଆଜିର ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ତୁମକୁ ପସନ୍ଦ ଆସେ ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ ମଧ୍ୟ କର।